ଏବେ ଯେ ମୋର କଥା ଏତେ ଚର୍ଚ୍ଚା ହଉଛେ, ଏଟା ପୂର୍ବରୁ କାଁ ଯେ ଚର୍ଚ୍ଚା ନାଇଁ ହେଲା? କାରଣ ଗୋଟେ ଇନସିଡେଣ୍ଟ ହେବା ଲାଗି ଜଗିଥିଲେ ଆଉ ତାପରେ କଣ ଚର୍ଚ୍ଚା କରୁଛନ୍? ଆଗରୁ କାଁ ଯେ ନାଇଁ କହିଲେ? ଏତେ ମୋର ସମସ୍ୟା ଥିଲା ମୋର, ଏ ଜିଲ୍ଲାବାସୀ କାଁ ଯେ ଆଗରୁ ନାଇଁ କହିଲେ? ଗୋଟେ ଇନସିଡେଣ୍ଟ ହେଲେ, ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ଘଟିছে, ଜଣେ ଲୋକର ମୃତ୍ୟୁ ହଉଛେ, ତାର ଉପରେ ରାଜନୀତି କରାହଉଛି, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଇଁ ଆଜି ବି ମୋର କଳାହାଣ୍ଡିବାସୀকে ନିବେଦନ କରିବି, ହଜାର ହଜାର ସଂଖ୍ୟାରେ ମା ମାନେ ମୋର ସାଙ୍ଗେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଛନ୍ ପ୍ରତ୍ୟେକ ଦିନ ଆଜି ବି ଯାଉଛି ମା ମାନଙ୍କ କାର୍ଯ୍ୟକ୍ରମ। ଯେ ନାରୀ ପ୍ରତି ଅତ୍ୟାଚାର ହେଇছে, ଯିଏ ଦୋଷୀ ସେ ସମ୍ପୂର୍ଣ୍ଣ ରୂପେ ଦଣ୍ଡିତ ହେବା, ଆଉ ଯିଏ ନିର୍ଦ୍ଦୋଷ ତାର ଲାଗି ମାତୃଶକ୍ତି କଳାହାଣ୍ଡିରେ ଜାଗୃତ ହେବା আর ତାକେ ସହଯୋଗ କରବା, ଆଶୀର୍ବାଦ କରବା। ମା ମାଣିକେଶ୍ୱରୀ ଅଛେ, ମା ଲଙ୍କେଶ୍ୱରୀ ଅଛେ, ମା ଭଣ୍ଡାରଘର ଅଛେ। ଆରେ ମାତୃଶକ୍ତି ଏକା ଯିଏ ନିର୍ଦ୍ଦୋଷ ତାର ଲାଗି ବି ଗୋଟେ ଢାଲ ହେଇକରି ଠିଆ ହେବା।